ଦେଖୁଛି, ଗେଲ କରୁଛି।
ମାଙ୍କଡ଼ ଛୁଆଟିଏ ନୁହେଁ ତ ମା ମାଙ୍କଡ଼ର କଲିଜାରୁ ଖଣ୍ଡେ। କିଏ ନେଇଗଲା ତାକୁ? ଏ ଦୃଶ୍ୟ ହିଁ କହୁଛି ପୁରା କାହାଣୀ। ମୋବାଇଲରେ ନିଜ ଛୁଆର ଫଟୋ ଦେଖି ଅଣ୍ଡାଳି ପକଉଛି ମା ମାଙ୍କଡ଼। ସ୍କ୍ରଲ୍ କରି ନିଜ ଛୁଆକୁ ଖୋଜୁଛି। ମା ମନ ପରା ବୁଝିବ କେମିତି? ନିଜ ଛୁଆକୁ ମୋବାଇଲରେ ଚୁମା ଦେଉଛି, ଗେଲ କରି ପକାଉଛି। ଏ ଚିତ୍ର ହେଉଛି ବିରହର କଥା। ଆଉ ଇଏ ଦୃଶ୍ୟ ନମ୍ବର 2। ଛୁଆକୁ କୋଳରେ ପାଇ ଗେଲ କରୁଛି, ଚାଟି ପକାଉଛି। କାଳେ କିଏ ପୁଣି ତା ଛୁଆକୁ ତାଠାରୁ ଅଲଗା କରିଦେବ, ସେଇଥିପାଇଁ ସତର୍କ ଦୃଷ୍ଟିରେ ଚାରିଆଡ଼କୁ ଅନାଉଛି। ଭିଡ଼ ଭିତରୁ କେହି ଜଣେ ଏପଟେ କହୁଛନ୍ତି, ଆରେ ଭାଇମାନଙ୍କୁ thank you ବୋଲି କହ, ଯାହାଙ୍କ ପାଇଁ ତୋ ଛୁଆ ଆଜି କୋଳକୁ ଫେରିଛି।
ପାଇଗଲୁ ତ? ଏ ସବୁ ଭାଇମାନଙ୍କୁ thank you କହ। ଓହୋ, ହ୍ୟାଣ୍ଡସେକ୍।
ଦର୍ଶକ ବନ୍ଧୁ, ଏ କାହାଣୀରେ ବିଶେଷ କିଛି ଟୁଇଷ୍ଟ ନାହିଁ, ଅଛି କେବଳ ମାତୃତ୍ୱ ଆଉ ମମତାର ପ୍ରସଙ୍ଗ। ମା ଆଉ ଛୁଆର ଅନାବିଳ ସମ୍ପର୍କର ଏ ଦୃଶ୍ୟ। ମା କୋଳ ଛଡ଼ା ହେବା ପରେ ଏ କୁନି ଛୁଆଟି ବି କେମିତି ବିକଳ ହେଉଛି, ଆପଣ ତା ଆଖି ଦେଖିଲେ ଜାଣିପାରିବେ। କାହାଣୀ ପୁରୀ ବଡ଼ଦାଣ୍ଡର ସାଲବେଗ ମାର୍କେଟ ଛକରେ ସବୁଦିନ ପରି ବୁଲୁଥିଲା ଏ କୁନି ମାଙ୍କଡ଼ ଛୁଆଟି। ମା ବି ଥିଲା ସାଥିରେ। ହେଲେ ସେଦିନ ଜଣେ ବ୍ୟକ୍ତି କୌତୂହଳବଶତଃ କୁନି ମାଙ୍କଡ଼ ଛୁଆଟିକୁ ନେଇ ପଳାଇଥିଲେ। ଇଏ ହେଉଛି ସେଇ ବେଳର ସିସିଟିଭି ଦୃଶ୍ୟ। ଛୁଆଟି ଚୋରି ହୋଇଯିବା ପରେ ମା ମାଙ୍କଡ଼ର ମନ ଭାଙ୍ଗିଗଲା। ସେ କାନ୍ଦିଲା ଆଉ ତାକୁ ଝୁରି ହେଲା। ଘଟଣାଟି ବି ଧୀରେ ଧୀରେ ଭାଇରାଲ ହେଲା। ମାଙ୍କଡ଼ ଚୋରି କରିଥିବା ବ୍ୟକ୍ତି ଜଣକ ମଧ୍ୟ ଭିଡ଼ିଓଟି ଦେଖିଲେ। ମା ଠାରୁ ଛୁଆକୁ ଅଲଗା କରିବାଟା କେତେ ବଡ଼ ଭୁଲ, ସେ ନିଜେ ବି ବୁଝିପାରିଲେ। ଭାଇରାଲ ଭିଡ଼ିଓ ଫୋନ୍ରୁ ଫୋନ୍କୁ ବୁଲିବା ପରେ ଛୁଆ ମାଙ୍କଡ଼କୁ ଠାବ କରିଥିଲେ କିଛି ସ୍ୱେଚ୍ଛାସେବୀ।
ଧନ୍ୟବାଦ ସବୁ ସୋସିଆଲ ମିଡ଼ିଆକୁ କେତେବେଳେ କ'ଣ ରାଗେ, ଧନ୍ୟବାଦ। ଆଜି ଆପଣମାନେ ସେୟାର କରିଥିବାରୁ ତା ଛୁଆ ଅଲରେଡ଼ି ମିଳିସାରିଛି। ଆଉ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ, ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପିଲା ଟିକେ ନେଇଥିଲା, କୌତୁହଳ ବଶତଃ ନେଇଯାଇଥିଲା, ଭୁଲ ତ କରିଛି, ବୁଝିପାରିଲା। ଆଉ ମାଟି ତା ଛୁଆକୁ ନେଇକି ଯାଉଛି ତା ମା ପାଖକୁ ବର୍ତ୍ତମାନ। ଯାହା ହଉ, ମାଟା ତା ଛୁଆକୁ ଏବେ ପାଇଯିବ। ଛୁଆ କାଲି ରାତିଠୁ ବ୍ୟସ୍ତ ହଉଛି। ଜଗନ୍ନାଥ କରନ୍ତୁ ତା ସେ ସମୟ ଦେଖି ହେଲା ଭଳିଆ।
ବାଇକ୍ରେ ବସି ଘରକୁ ଫେରିଲା ଛୁଆ ମାଙ୍କଡ଼। ପାଖରେ ତା ମା ବି ଅଛି। ସେ ଜାଣିଛି, ସେଇଥିପାଇଁ ମଣିଷମାନଙ୍କ ଗହଳି ଭିତରେ ବି ସେ ଟିକେ ଆଶ୍ୱସ୍ତ ଅନୁଭବ କରୁଛି। କେହି ଜଣେ ସହୃଦୟ ବ୍ୟକ୍ତି କୁନି ମାଙ୍କଡ଼ ବେକରୁ ଫିତା କାଟୁଛନ୍ତି। ଆଉ ଏଇଠି କାହାଣୀର କ୍ଲାଇମ୍ୟାକ୍ସ ହେଉଛି। ମା କୋଳକୁ ଫେରିଛି କୁନି ମାଙ୍କଡ଼। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।